ଆଉ ଗୋଟେ ଭାଇ ସେଠୁ ଏବେ ଓହ୍ଲେଇବେ, ହେଲା ନା? ଦେଖିବ କେମିତି ଓହ୍ଲେଇବେ ଡାଇରେକ୍ଟ। ସେ ଭାଇ ତ ଓହ୍ଲେଇଲେ। ଆରେ ଭାଇ, ଡାଇରେକ୍ଟ ପଇଡ଼ ଦେଖ ଦେଖ ଦେଖ, ସେଇଠୁ କେମିତି ଝୁଲୁଛନ୍ତି ଦେଖ। ଭାଇ ଦେଖ, ପଇଡ଼ ଭାଇ ପୁରା ବହୁତ ବଢ଼ିଆ ସେ ମିଳିଯାଉଛି ପଇଡ଼ ପାଣି ଭାଇ ମସ୍ତ। ଭାଇ ଦେଖ କେଉଁ ଟାଇପ୍ର ଚଢ଼ୁଛନ୍ତି, ମାନେ ତାଙ୍କର ପୁରା ଏକ୍ସପିରିଏନ୍ସ ହେଇଯାଇଛି ନା। ଦେଖ, ୱାଓ, ଦେଖ ଦେଖ ପଇଡ଼ ଆଣୁଛୁ ଯେତିକି ଭାଇ ତମେ ପିଇ ପାରିବ ପଇଡ଼ ଏଠି ପେଟ ପୁରା ଫୁଲ୍ ହେଲା ପର୍ଯ୍ୟନ୍ତ ତମେ ପିଇବ, ତଣ୍ଟିକି ଆସିଲା ପର୍ଯ୍ୟନ୍ତ ତମେ ପିଇବ। ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ, ଯିଏ ଭଲ ନା ଜଗନ୍ନାଥ ଦୂରେ ଭଲ ଯାଅ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର 142 ନମ୍ବର ଦିନ ହେଇଗଲା। ମୁଁ ଆସିକି ଥିଲି କାଲି ଗୋଟେ ପେଟ୍ରୋଲ ପମ୍ପରେ। ଆଉ ହଁ, ମୋର ଦେହ ବି ପୁରା ଭଲ ଲାଗୁଛି ଆଜି। ଆଉ ଚାର୍ଜ ସେଠି ବସିବା ସୁବିଧା ନଥିଲା ବୋଲି ଏଇ ହୋଟେଲରେ ଆସିକି ବସେଇଥିଲୁ, ଚାର୍ଜ ବସେଇଥିଲୁ। ଆଉ ଚାର୍ଜ ବସେଇକି ଏଠି ଚା ପାଣି ପିଇକି ଭାଇ ମୁଁ ବିସ୍କୁଟ୍ ଖାଇଦେଲି। ସେଇଠୁ ବାହାରିକି ଯିବା, ଆଉ ବେଶୀ ଲେଟ୍ କରିବାନି। ଆଜି ସୋମନାଥ 50 କିଲୋମିଟର ନା 56 କିଲୋମିଟର ତାଙ୍କେ କହୁଛନ୍ତି, ବାପା କହୁଛନ୍ତି, ମୁଁ ବି ଜାଣିନି। ଆଉ ହଁ, ଏଇ ବାପାଙ୍କୁ ଭାଇ ଦେଖନ୍ତୁ, ତାଙ୍କେ ସେଇ ଯେଉଁ ଇଏ ନା, ମୁଁ ଆଙ୍କ ବିଷୟରେ କିଛି କହୁନି, ବଟ୍ ଜୀବନ କେତେ ସଂଘର୍ଷ ଖାଲି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ ସେଇ ବସ୍ତା, ବହୁତ ବଡ଼ ବଡ଼ ବସ୍ତା, ଯଦି ତିନିଟା କରିବ ଦିନକୁ ଫୁଲ୍ ବୋଲେ ଗୋଟେ ବସ୍ତା 45 ଟଙ୍କା, ତିନିଟା ବସ୍ତାର ହେଲା 135 ଟଙ୍କା। ଦିନଟି ଯାକ ଗୋଟେ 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 ଗୋଟେ, ମାନେ ଲୋକ କେତେ କଷ୍ଟ କରୁଛନ୍ତି ଦେଖ, 135 ଟଙ୍କା 150 ଟଙ୍କା ପାଇଁ। ବଟ୍ ଆମେମାନେ ନା 200 300 ଏମିତି ଉଡ଼େଇ ଦେଉଛେ। ଭାଇ, ଯିଏ ପଇସାର ମୂଲ୍ୟ ଜାଣିଛି, ଯିଏ ସଂଘର୍ଷ କରିକି ଭାଇ ପଇସା ରୋଜଗାର କରୁଛି, ସେ ହିଁ କେବଳ ଜାଣିବ। ସେ ହେଉଛି କିଏ ଜାଣିଛନ୍ତି? ସେ ହେଉଛି ବାପା, ଆଉ କିଏ ନାହିଁ। କିଏ ଭାଇ ପଇସାର ମୂଲ୍ୟ କେହି ବି ଜାଣିନାହାନ୍ତି। ସମସ୍ତେ କହୁଛନ୍ତି ହଁ ପଇସାର ମୂଲ୍ୟ ଆମେ ଭ୍ୟାଲୁ ଜାଣିଥିଲୁ। ହଁ କି नहीं भैया? ओ भैया, जो पापा जी हमको अभी बोले थे, एक तीन बोरा होता है, एक बोरा का 45 रुपया, तो पूरा दिन चल जाता है वहाँ भरते भरते। कितना संघर्ष का लाइफ है उनका, बोल दो थोड़ा।
संघर्ष तो हर एक इंसान के लाइफ में है।
होता है।
हाँ।
लेकिन हम जो देखो, हम नौजवान ने बहुत पैसा खर्चा कर लेते हैं। गाड़ी जाओ खाली भाई। नौजवान हमने बहुत पैसा खर्चा कर लेते हैं, एक दिन में 500, 700, 200, 300 ऐसा खर्चा कर लेते हैं। लोग देखो 135, 140 रुपया के लिए कितना दिन भर मेहनत करते हैं, हाँ कि नहीं?
हाँ।
तो क्या कर सकते हैं? वो रिस्क कौन उठा सकता है पता है? सिर्फ पापा, हाँ कि नहीं? पापा ही उठा सकता है और वो असली पैसा ही जानते हैं। हम जानते हैं? हम तो बस उड़ा लेते हैं पैसा, हाँ कि नहीं? ତ ଭାଇ ସତ କଥା, ବାପା ହିଁ ସଦାବେଳେ ପଇସାକୁ ମୂଲ୍ୟ ସିଏ ହିଁ ଜାଣିଥାନ୍ତି। ଆମେମାନେ ତ ଖାଲି ଭାଇ ଏମିତି ଉଡ଼େଇ ଦେଉଛେ ପଇସା। ବାପା ଇନକମ୍ କଲେ ଆମେ ଉଡ଼େଇଲେ। ତ ଭାଇ ଏଇଟା ହିଁ ମୁଁ କହିବାର ମେନ୍ ଉଦ୍ଦେଶ୍ୟ ହେଲା, ମେନ୍ ଉଦ୍ଦେଶ୍ୟ। ତ ଚାଲ ଭାଇ, ଏଠି ମୋର ଏବେ ସାଇକେଲ ପୁରା ରେଡ଼ି ହେଇଯାଇଛି। चलो हो गया पूरा, आज चला जाएंगे, ठीक है। ତ ଚାଲ ଯିବା। ପେଟ୍ରୋଲ ପମ୍ପ ଗୋଟେ ରାତି ରହିବାକୁ ଦେଇଥିବାରୁ ଧନ୍ୟବାଦ। ହଁ, କାଲି ରାତିରେ ଖାଇବାକୁ ବି ତାଙ୍କେ ଥିଲେ ହେଲା। ତ ଚାଲ, ଆଜି ବେଶୀ ଲେଟ୍ କରିବନି, ଆଗକୁ ବଢ଼ିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।
ଜୟ ଶ୍ରୀ ଶ୍ୟାମ, ଜୟ ଜଗନ୍ନାଥ, ହର ହର ମହାଦେବ।
ମହାଦେବ। ଭାଇ, ସେଠୁ ଆସିଲା ପରେ ଗୋଟେ ଭାଇଟା ଆମକୁ ମିଶିଛନ୍ତି ହେଲା, ଯେଉଁଟାକି ଏ ଭାଇ। ଭାଇ, ଆଗେ ଆ ଯାଅ ଥୋଡ଼ା। ଆଙ୍କେ ଭାଇ ବହୁତ ବଢ଼ିଆ ଲୋକ ହେଲା, ବହୁତ ମାନେ ବହୁତ ବଢ଼ିଆ ଲୋକ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ହେଲା भैया, जय जगन्नाथ।
जय जगन्नाथ।
आप मुंबई में रहते हो ना?
हाँ, बॉम्बे में रहता है।
बॉम्बे में या गुजरात में घर है?
हाँ।
ତ ଭାଇ ଆଙ୍କେ ବମ୍ବେ ରହୁଛନ୍ତି ହେଲା। ଆଉ ଆମେ ବାସ୍ କଥାବାର୍ତ୍ତା ହେଇକି ଯାଉଥିଲୁ। ଆଉ ମୋ ପାଇଁ କୁରକୁରେ ବି କିଣିଦେଲେ, ତାଙ୍କ ପାଇଁ ଚକୋଲେଟ୍ ବି କିଣିଦେଲେ। ମାନେ କହିବାର ମକସଦ ଏଇଟା କି ଭାଇ, ଦୁନିଆରେ ଏତେ ଏତେ ଭଲ ଭଲ ଲୋକ ଅଛନ୍ତି, ମାନେ ସୀମା ବାହାରେ। ଯେଉଁ ଲୋକମାନଙ୍କ ପାଇଁ ଆମର ଏଇ ଦୁନିଆ ଚାଲିଛି ହେଲା। ତ ଏମିତି କିଛି ଲୋକମାନଙ୍କ ପାଇଁ ହିଁ ଦୁନିଆ ଚାଲିଛି। ଭैया, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ଦେଖ, ପୁଣି ଥରେ କାଲି ଯେଉଁ ପଙ୍କଚର ଲାଗିଥିଲା, ପୁଣି ଥରେ ସାଇକେଲକୁ ଆଣିକି ରଖିଛି, ପଙ୍କଚର ଲଗାଉଛି। ଆଉ ଭାଇ ଏତେ ଆମକୁ ସାହାଯ୍ୟ କରୁଛନ୍ତି, ମାନେ ତାଙ୍କେ ଏପର୍ଯ୍ୟନ୍ତ ଯାଇନାହାନ୍ତି, କାମକୁ ବି ଯାଇନାହାନ୍ତି, ଆମ ପାଖରେ ଅଛନ୍ତି ହେଲା। ଭାଇ ପୁରା ଦେଖ, ଆଗର ବି ପଙ୍କଚର ଥିଲା ଆଉ ପଛରେ ବି ପୁରା ପଙ୍କଚର ପଡ଼ିଲା। ଆଗରେ କ'ଣ ଯେଉଁଟା ପଙ୍କଚର ଥିଲା ସେଇଟା ଉଠେଇ ଦେଇଥିଲା।
ଭାଇ ପଇସା ବି ନେଲେନି, ପୁରା କହିଲେ ନାଇଁ ମାହାଳିଆରେ ତମମାନଙ୍କ ପାଇଁ ପୁରା ମାନେ ଯେତିକି ଯାତ୍ରା ଲୋକ କରୁଛନ୍ତି ସମସ୍ତଙ୍କ ପାଇଁ ଫ୍ରି, ଚାଲେଙ୍ଗେ ଡାଇରେକ୍ଟ। ଆଉ ଏ ଭାଇ ତ ଏ ପର୍ଯ୍ୟନ୍ତ ବି ଅଛନ୍ତି, ଆମକୁ ତାଙ୍କ କାମ ଛାଡ଼ିକିରି ଆସିକି ଅଛନ୍ତି ଆମ ପାଖରେ। ଭାଇ ଚାଲ, ବହୁତ ବଢ଼ିଆ ଲାଗିଲା ଭାଇଙ୍କ ସହିତ। भैया चलते, ठीक है, हर हर महादेव, मिलेंगे, ठीक है भैया, मिलेंगे मिलेंगे, चलो भैया मिलेंगे।
मैं आपको बोलता हूँ, ये सीन ले लेने का।
हाँ।
इधर कोई भी आते हैं यात्री लोग तो इधर रुक सके।
हाँ, 73599762 1 या 7 ये 15।
15।
7359976215। ତ ଭାଇ ଆପଣ ଯଦି ଆସୁଛନ୍ତି ଏଇ ନମ୍ବର ବି ଆପଣମାନେ କଲ୍ କରିପାରିବେ। ମକ୍ତୁପୁରା ହେଲା, ମକ୍ତପୁର ଏଇ ନମ୍ବର ଆସି ମାନେ ଯଦି ରହିବା ପାଇଁ ଚାହୁଁଛନ୍ତି ଏଠି ରହି ବି ପାରିବେ। ଆଉ ଭାଇ ତ ଆମକୁ ପୁରା ଫ୍ରିରେ କରିଦେଲେ ସାଇକେଲ। ତ ଚାଲ, ଏମିତି କିଛି ଆପଣମାନେ ଯଦି ଯାତ୍ରୀ ଆସୁଛନ୍ତି ଏଠି ବି ରହିବା ପାଇଁ ସୁବିଧା ଅଛି, ତାଙ୍କେ ଖାଇବା ବ୍ୟବସ୍ଥା ବି କରିଦେବେ ହେଲା। मिलेंगे भैया कभी ना कभी, ठीक है, चलो जय जगन्नाथ, आराम से जाना, ठीक है, चलो। ଭାଇ ଆଙ୍କେ ଗୋଟେ ଏତେ ବଢ଼ିଆ ଲୋକ, ତାଙ୍କ କାମ ଛାଡ଼ିକି ଆମ ସହିତ ଭାଇ ଆସିକିରି ଏ ପର୍ଯ୍ୟନ୍ତ ତାଙ୍କେ ସାଥ ଦେଇଥିଲେ। ମାନେ ଏମିତି ଲୋକ ଭାଇ ବହୁତ ବଢ଼ିଆ ଲୋକ ହେଲା। ମାନେ ଭାଇ ପୁରା କେରଳର ଭାଇ ବି ଆସୁଛି ନା, ଦେଖ ପୁରା ଭାଇ କେରଳର ଭାଇ ବି ଆସୁଛି, ମାନେ କେରଳ ରାଇଡ୍ କଲା ଭଳିଆ ଲାଗୁଛି ହେଲା। ଦେଖ, ଆରେ ୟାର ରୁକୋ ରୁକୋ ଭାଇ, ଦେଖ କେମିତି ଡାଇରେକ୍ଟ ପଇଡ଼ ଦେଖ ଦେଖ ଦେଖ, ସେଇଠୁ କେମିତି ଝୁଲୁଛନ୍ତି ଦେଖ, ଓହ୍ଲୁଛନ୍ତି। ଆରେ ଭାଇ
भाई महिला
हाँ ठीक है ଭାଇ ଦେଖ ପଇଡ଼ ଭାଇ ପୁରା ବହୁତ ବଢ଼ିଆ ସେ ମିଳିଯାଉଛି ପଇଡ଼ ପାଣି ଭାଇ ମସ୍ତ। ଭାଇ ଏ ଭାଇକି ପଚାରିଲାକୁ ତାଙ୍କେ କହିଲେ ହଁ ନଉନ ପିଅ, କ'ଣ ମନ ଅଛି କି ବୋଲେ। ଦେଖନ୍ତୁ ପୁରା କାନ୍ଦି କାନ୍ଦି ଭାଇ ହେଲା। ଦେଖ ଆଉ ଗୋଟେ ଭାଇ ସେଠୁ ଏବେ ଓହ୍ଲେଇବେ ହେଲା ନା, ଦେଖିବ କେମିତି ଓହ୍ଲେଇବେ ଡାଇରେକ୍ଟ। ସେ ଭାଇ ତ ଓହ୍ଲେଇଲେ, ଦେଖ ପଇଡ଼ କଟା ଚାଲିଛି। ବାह ଦେଖ ଭାଇ, ଦେଖ କେମିତି ତାଙ୍କୁ ଓହ୍ଲିବେ ଦେଖ, ଖାଲି ଡାଇରେକ୍ଟ ଗୋଟେ ସର୍ଟରେ ଗୋଟେ ଥରରେ ଭାଇ ଦେଖ। ଭାଇ ଦେଖ କେଉଁ ଟାଇପ୍ର ଚଢ଼ୁଛନ୍ତି ଭାଇ, ଦେଖ ସମସ୍ତେ ଭାଇ ପଇଡ଼ର କାମ କରୁଛନ୍ତି। ଦେଖନ୍ତୁ ଏ ଭାଇ ବି ଅଛନ୍ତି, ମାନେ ସମସ୍ତେ ଯେଉଁଠି ଦେଖିବେ ଭାଇ ଖାଲି ପୁରା ପଇଡ଼ ଗଛ ପଇଡ଼ ଗଛ ପଇଡ଼ ଗଛ। ଆପଣମାନଙ୍କୁ ଯେତିକି ଦେଖିବେ ପୁରା ପଇଡ଼ ଗଛ ହିଁ ମିଳିବ। ଆଉ ଭାଇ ଆପଣମାନେ ଯଦି ପଚାରିକି ଖାଇବେ ନା, ଏ ଭାଇ ଦେଖ କେଉଁ ଟାଇପ୍ର ଚଢ଼ୁଛନ୍ତି, ମାନେ ତାଙ୍କର ପୁରା ଏକ୍ସପିରିଏନ୍ସ ହେଇଯାଇଛି ନା। ଦେଖ କ'ଣ କହିଲ, ଆଙ୍କର ଆକ୍ଚୁଆଲି ନା ପୁରା ଏକ୍ସପିରିଏନ୍ସ ହେଇଯାଇଛି। ଆମେ ଯଦି ଆସିବା ତ ଉପରୁ ଉପରୁ ଡାଇରେକ୍ଟ ଆଉ ଥରେ ପଳେଇବା। ତ ଭାଇ ଏମାନଙ୍କ ପୁରା ଏକ୍ସପିରିଏନ୍ସ ହେଇଯାଇଛି ନା, ତ ସେଥିପାଇଁ ବୋଲି ଶୀଘ୍ର ଶୀଘ୍ର ଚଢ଼ି ପକାଉଛନ୍ତି, ଶୀଘ୍ର ଶୀଘ୍ର ତଳକୁ ପଳେଇ ଆସୁଛନ୍ତି। ଆମର ତ ଭାଇ ସେ ଏକ୍ସପିରିଏନ୍ସ ହେବନି, କାରଣ ତାଙ୍କେ ପିଲାବେଳୁ ତାଙ୍କର ଏଇ କାମ ହିଁ ହେଲା। ତ ବହୁତ ବଢ଼ିଆ ଭାଇ, ପୁରା ଯୁଆଡ଼େ ଦେଖିବ ପୁରା ପଇଡ଼ ଗଛ ହେଲା। ଦେଖ ପଇଡ଼ ଆଣୁଛୁ ଯେତିକି ଭାଇ ତୁମେ ପିଇପାରିବ ପଇଡ଼ ଏଠି ପେଟ ପୁରା ଫୁଲ୍ ହେଲା ପର୍ଯ୍ୟନ୍ତ ତମେ ପିଇବ, ତଣ୍ଟିକି ଆସିଲା ପର୍ଯ୍ୟନ୍ତ ତମେ ପିଇବ, ବୁଝିଲ ଭାଇ। ପଇଡ଼ ପିଇ ପିଇ ପୁରା ମୁଣ୍ଡ ଖରାପ। ଆଉ ଆମେ ଏବେ ଆଣିଛୁ ଦେଖ ପୁରା ମଲେଇ ବାହାରିବ ଯେଉଁଟା, ସେଇଟା ଭାଇ ମଲେଇ ଖାଇବା ପାଇଁ ଏଇଟା ଆଣିଛୁ ହେଲା। ଭାଇ ଦେଖ ନା, ମାନେ ଏଇଟା ହେଉଛି ଅଶ୍ନି ନାଳି ହେଲା, ଖାଇବ ବୋଲେ ଏମିତି ଖାଇବ।
ଭାଇ ଦେଖ କେଉଁ ଟାଇପ୍ର ଭାଇ, ମାନେ ଆଜି ପୁରା ପେଟ ପୁରା ଫୁଲ୍ ଭାଇ, ମାନେ ଏତେ ଶାନ୍ତି। ପଇଡ଼ ଦେଖ କେମିତି ପକଉଛନ୍ତି, ଦେଖନ୍ତୁ ଗାଡ଼ିରେ ପୁରା ଲୋଡ଼ ହେଉଛି ଭାଇ। ଖାଇବା ଆଉ ଆଗକୁ ବଢ଼ିବା ହେଲା। ଅସଲି ନାଳି। जाएंगे, चलो ठीक है भैया, ठीक है, मिलते हैं, ठीक है, चलो मिलेंगे, मिलेंगे भैया, धन्यवाद। चलो मिलते हैं भैया, ठीक है, मिलेंगे पापा जी। भैया आपको स्पेशल धन्यवाद। भैया चलते हैं, ठीक है, मिलेंगे, मिलेंगे भैया। ଦେଖ ପଇଡ଼ ପାଣି ପୁଣି ଥରେ ପିଉଛୁ, ମାନେ ଆଉ ଗୋଟେ ବଗିଚାକୁ ଆସିଛୁ ହେଲା। ଭାଇ ଅଛନ୍ତି, ଭାଇ ଏଥିର ଓନର୍, ତାଙ୍କେ କହିଲେ ନାଇଁ ନାଇଁ ଆସ ସେଠି ବସ ଶାନ୍ତିରେ, ମାନେ ଖରା ହେଉଥିଲା ସେଠି ବାହାରେ, ଆଉ ବସ ପଇଡ଼ ପାଣି ପିଅ ବୋଲାକୁ ପଇଡ଼ ପାଣି ପିଉଛୁ। ଦେଖ ନାଳି ବି ବାହାରିଛି, ଖାଇବୁ ପଇଡ଼ ପାଣି, ବାସ୍ ଭଲ ପାଇବା ମିଳିଯାଉଛି ଭାଇ। ଗୁଜୁରାଟ ଗୁଜୁରାଟ ଭାଇ ହେଲା, ଗୁଜୁରାଟ ଗୁଜୁରାଟ। ଫାଇନାଲି ଭାଇ ଆମେ ଏବେ ବଗିଚାରୁ ଯାଉଛୁ, ଯେଉଁଟାକି ପଇଡ଼ ପିଉଥିଲୁ। ଭାଇ ଆପଣମାନଙ୍କୁ ନା ପଇଡ଼ ଏଇଟା ହାର ଜାଗା ମିଳିଯିବ, ମାନେ ପୁରା ପୁରା ଜାଗାରେ ମିଳିଯିବ ହେଲା। ମାନେ ଆପଣ ଯଦି ପିଇବାକୁ ଚାହିଁବେ ବୋଲେ ତ ଖାଲି ପଚାରିକି ମାଗିଦେବେ। ଆଉ ଯେଉଁଟାକି ଆମକୁ ଭାଇ ଏଇ ଭାଇ ଅଫର୍ କରିଥିଲେ, हाँ भैया आज हमको पिला दिए नारियल का पानी, ତ ବହୁତ ଧନ୍ୟବାଦ। ତ ଭାଇ ଦେଖ ଏମିତି ଭାଇଙ୍କ ସପୋର୍ଟ ରହିଯାଉଛି। ଆଉ ପଇଡ଼ ପାଣି ପିଇବାକୁ ଭାଇ ବହୁତ, ଯେତିକି ଆପଣମାନେ ଦେଖନ୍ତୁ ଦିନ ଯାକ ଖାଇନଥାଉଛୁ, ପଇଡ଼ ପାଣି ଟିକେ ପିଇଲେ କ'ଣ ହେଉଛି ନା, ମାନେ ଟିକେ ଯାହାହେଲେ ବି ଆପଣମାନେ ଜାଣିଥିବେ ଶକ୍ତି ଆସୁଛି, ଚଲେଇବା ପାଇଁ ବହୁତ ଭଲ ଲାଗୁଛି। ଦେଖନ୍ତୁ ତାଙ୍କର ଚିକୁ ଗଛ ବି ଅଛି, ସେପ୍ଟା ଗଛ ଆଉ ପଇଡ଼ ଗଛ ବି, ଯେଉଁଟାକି କାଲି ପଇଡ଼ ତାଙ୍କେ ଦେଇଛନ୍ତି ହେଲା। ପୁରା ଏସି ରୋଡ଼ ଦେଖୁଛ, ବଟ୍ ରୋଡ଼ ସାଇଡ଼୍ରେ ହିଁ ଦେଖ କେଉଁ ଗଛ ହେଇଛି। ଏଇ ଗଛକୁ ଜାଣିପାରୁଛ? ବଟ୍ ଏଇ ଗଛ ହେଉଛି ଭାଇ ଚିକୁ ଗଛ, ଯେଉଁଟାକି ଆମେମାନେ କହୁଛେ ସେପ୍ଟା ଗଛ ହେଲା। ଭାଇ ଦେଖ କେତେ ବହୁତ ସାରା ହେଇଛି, ସେଠି ବି ହେଇଛି, ଏଠି ବି ହେଇଛି। ବଟ୍ ଦେଖ ମେନ୍ ଜିନିଷ ଭାଇ, ଏଇଟା ରୋଡ଼ ଯାଇଛି, ବଟ୍ ତା ସାଇଡ଼୍ରେ ହିଁ ଗଛ, ବଟ୍ ଫଳ ବି ହେଇଛି, ବଟ୍ ଲୋକ କେହି ବି ଖାଉନାହାନ୍ତି କି କେହି ବି ନେଉନାହାନ୍ତି। ଭାଇ ଏଟା ହେଉଛି ଗୁଜୁରାଟ, ନା ଚୋରି ହେବ ଆପଣମାନଙ୍କର, ନା କେଉଁ ଲୋକ ଆପଣଙ୍କ ଜିନିଷ କେଉଁଟା ଚୋରି ହେବ, କିଛି ବି ହେବନି। ଭାଇ ଦେଖନ୍ତୁ ମୁଁ ସାଇକେଲରେ ଅଛି, ବଟ୍ ଦେଖ ମୋ ପାଖରେ ହିଁ ଅଛି, ମୁଁ ତୋଳି ବି ପାରିବି ବୋଲେ ତୋଳି ବି ପାରିବି, ବଟ୍ ଏଇଟା ପାଚିନି ଏବେ। ଆଉ ଗୋଟେ କଥା ଭାଇ, ପାଚିଲା ପରେ ବି ଲୋକ ତୋଳୁନାହାନ୍ତି ଏଠି ଲୋକ। ଦେଖ ଆପଣମାନେ ନିଜେ କମେଣ୍ଟ କରିବେ, ଓଡ଼ିଶାରେ ଦେଖିବେ ଯଦି ଆପଣମାନେ କ'ଣ କରିବେ ତା ସହିତ। ଭାଇ ମୁଁ ତ ନିଜେ କହୁଛି, ମୁଁ ଗୋଟେ ଧୀରେ ଛିଡ଼େଇ ଦେଇଥାନ୍ତି, ଯଦି ପାଚିଥାନ୍ତା ବୋଲେ ଛିଣ୍ଡେଇ ଦେଇଥାନ୍ତି ଓଡ଼ିଶାରେ ହେଲା। ଆଉ ଏଠି ବି ଛିଣ୍ଡେଇ ପାରିବି, ବଟ୍ ଏଇଟା କଞ୍ଚା ଅଛି, କ'ଣ କରିବା ଭାଇ। ଦେଖ ଏମିତି ପାଖରେ ପାଖରେ ମିଳିଯାଉଛି ଗଛ, ପୁରା ସେପ୍ଟା ଗଛ ଦେଖ ପୁରା ପାଖରେ ହେଇଛି, କେତେ ପାଖରେ ଦେଖ, ଦେଖ ବହୁତ ପାଖରେ। ଆଉ ନଡ଼ିଆ ଗଛ ଯେମିତି ସେପ୍ଟା ଗଛ ସେମିତି। ଭାଇ ଫାଇନାଲି ଖାଉଛୁ ଆମେ ଏବେ, ରୁଟି ଅଛି, ଭାତ ବି ଅଛି। ଫାଇନାଲି ହୋଟେଲରେ ଆସିକି ଖାଉଛୁ, କାରଣ ବହୁତ ଲେଟ୍ ବି ହେଇଯାଇଥିଲା। ଏଠୁ ଖାଇବା ଆଉ ଜଲ୍ଦି ଜଲ୍ଦି ବାହାରିକି ଯିବା। हाय कर दो भैया, हाय कर दो। ବାସ୍ ଭାଇ ଛାସ୍ ନା ଖାଇବା ପୂର୍ବରୁ ହିଁ ଛାସ୍ ଦେଇଦେବେ ଏଠି, ଖାଇବା ପୂର୍ବରୁ ହିଁ ଛାସ୍ ଦେଇଦିଅନ୍ତୁ, ମାନେ ଖାଇସାରିଲା ପରେ ଛାସ୍ ପିଇବାଟା କମ୍ପଲସରି ଏଠି। ଦେଖନ୍ତୁ ଭାଇ ଦେଖ ଛାସ୍ ମୁଁ ଏବେ ପିଉଛି, ମାନେ କ'ଣ ପାଇଁ ନା ଏଠି ସବୁ ଜିନିଷ ଗୁଜୁରାଟରେ ଖାଲି ତେଲ ହିଁ ଆପଣଙ୍କୁ ମିଳିବ, ତେଲ ମାନେ ପୁରା ତେଲ ହିଁ ମିଳିବ ହେଲା। ଦେଖ ଆଉ ଏଟା ପିଇଲେ ମାନେ ପେଟ ପୁରା କ୍ଲିୟର, ତେଲ ଯେତିକି ଖାଇଦିଏ ପେଟ ପୁରା କ୍ଲିୟର ହେଇଯିବ, ସେଥିପାଇଁ ବୋଲି ପିଉଛୁ। ଛାସ୍ ଦେଖ, ଫାଷ୍ଟ ତ ମୁଁ ଖାଇବା ଦେଇନଥିବି, କିନ୍ତୁ ଢାଳ ଢାଳି ରଖିଦେଇଥିବି ଛାସ୍। ତ ଭାଇ ଫାଇନାଲି ଆସିକି ପେଟ୍ରୋଲ ପମ୍ପରେ ବସିଛି। ମାନେ ସେଇ ଭାଇମାନେ କାହାନ୍ତି, ସେଇ ଭାଇମାନେ ମାନେ ଆମର ଯେଉଁ ଥିଲେ କିଏ କହିଲ, ବିହାର ଭାଇ, ତାଙ୍କେ ତ ନାହାନ୍ତି, ମୁଁ ଏଠି ଜଣେ ବସି, ତାଙ୍କେ ଗଲେ କୁଆଡ଼େ? ହଁ, ଆଉ ଜଣେ ଆମକୁ ବାଟରେ ଭେଟିଲେ, ମାନେ ତାଙ୍କେ ସୋମନାଥ ଦର୍ଶନ କରିକି ଯାଉଥିଲେ। ତ ତାଙ୍କେ ଆମ ବାଟରେ ଭେଟିଲେ, ଯେଉଁଠି ଗୋଟେ ହାଫ୍ କିଲୋମିଟର ପଛରେ। ଆମେ ସବୁ ମିଶିକି କଥା ହେଉଥିଲୁ, ରାତି ହେଇଗଲା କଥା ହଉ। ବଟ୍ ତାଙ୍କେ କହିଲେ କି ଯାଅ ପଚାରିକି ଆସ, ତିନି ଜଣ ଗୋଟେ ଜାଗା ରହିଯିବା ଆଜି, ପଚାରିକି ଆସ ଆଉ ରଖିବାକୁ ଦେଉଛୁ ନା ନାହିଁ। ତ ଫାଇନାଲି ଆଜି ପେଟ୍ରୋଲ ପମ୍ପ ଏଇଟା ପଚାରିଲାକୁ ଭାଇ କହିଲେ ହଁ ରହିଯାଅ। ତ ସେଇ ଭାଇଙ୍କୁ ବି ମୁଁ ଫୋନ୍ କରିଦେଇଛି, ଡାକି ଦେଇଛି, ତାଙ୍କେମାନେ ଆସୁଛନ୍ତି ଏବେ। ଆସିଲେ ଆଜି ଆମେ ସେଇଠି ସାଇଡ଼୍ରେ ଟେଣ୍ଟ ପକାଇଦେବୁ, ଶୋଇପଡ଼ିବୁ, ସକାଳୁ ଉଠି ତାଙ୍କେ ତାଙ୍କ ପଳେଇବେ, ମୁଁ ପଳେଇବି ସିଆଡ଼େ। ଆଉ ତ ଆଜିର ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ମୁଁ କାଲି ସକାଳ ଆପଣମାନଙ୍କୁ ଦେଖିବି ତାଙ୍କୁ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।